ଅମାନିଆଙ୍କ ଉପରେ ପୋଲିସର ଫାଇନ୍। କେବଳ ଏପ୍ରିଲ ମାସରେ 1.5 ଲକ୍ଷ ଲୋକଙ୍କଠାରୁ ମାସ୍କ ପାଇଁ 5 କୋଟି 24 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଛି ଓଡ଼ିଶା ପୋଲିସ। ସେହିପରି ସାମାଜିକ ଦୂରତା, ମାସ୍କକୁ ମିଶାଇ 5,66,65,000 ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। 350ଟି ଦୋକାନ, କୋଚିଂ ସେଣ୍ଟର, ପ୍ରତିଷ୍ଠାନକୁ ବନ୍ଦ କିମ୍ବା ସିଲ୍ କରାଯାଇଛି। 418 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 18,000 ଗାଡ଼ିକୁ ଜବତ କରାଯାଇଛି ବୋଲି ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ମାସରେ, ଖାଲି ଏପ୍ରିଲ ମାସ ମୁଁ କଥା ଜଣାଇବାକୁ ଚାହେଁ, ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଆଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5,66,65,000 ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ।